Hello guys, welcome to my study channel. ମୁଁ ସାଗରିକା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ମୁଁ ଆଜି ଡିସ୍କସନ୍ କରିବି ମ୍ୟାଥମେଟିକ୍ସର ପାର୍ଟ 2 ନମ୍ବର ସିଷ୍ଟମ୍, ହେଲା କି, ଯେଉଁଟା କାଲି ଗୋଟେ ପାର୍ଟ ଅପଲୋଡ଼ କରିଛି। ଆଜି ଯେଉଁମାନେ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ସେଠି ଯାଇ ଆପଣମାନେ ଦେଖିପାରିବେ। ପାର୍ଟରେ ମୁଁ ଆପଣଙ୍କ ଏକ୍ଜାମ୍ ରିଲେଟେଡ଼୍ 10ଟି କ୍ୱେଶ୍ଚିନ୍ ଆଡ଼୍ କରିଛି, ଯେଉଁଟା ଆପଣଙ୍କ ଏକ୍ଜାମ୍ରେ ବାରମ୍ବାର ଆସୁଛି। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ସର୍ଟ ଟ୍ରିକ୍ ନେଇ ଆସିଛି, ଯାହାକି 2-3 ସେକେଣ୍ଡ ମାଧ୍ୟମରେ ଆପଣ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବେ। ଓକେ, ସେଥିପାଇଁ ଆପଣ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଚାଲ, ଆଜିର ସେକ୍ସନ୍ ଆରମ୍ଭ କରିବା। ଦେଖନ୍ତୁ, ତାହେଲେ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍, 1ରୁ 100 ପର୍ଯ୍ୟନ୍ତ ସବୁ ସଂଖ୍ୟାର ଯୋଗଫଳ କହିଛି, ହେଲା। ଅପସନ୍ ଦେଇଛି 5000, ବିରେ 4050, ସିରେ 5050, ଡିରେ 5020। ତାହେଲେ ଆମେ ଆନ୍ସାର୍ କେମିତି କରିବା? ହେଲା, n into n plus one by two, ଏଇଟା ହେଉଛି ଆମର ସୂତ୍ର। ସୂତ୍ର ପକାଇକି ମଧ୍ୟ ଆମେ କରିପାରିବା, କିନ୍ତୁ ଆମେ ସୂତ୍ର ପକାଇବାନି, କାରଣ କେତେବେଳେ ସୂତ୍ର ମନେ ନଥିବ। ତାହେଲେ ଆମେ ସୂତ୍ର ମନେ ନଥିଲେ କେମିତି ସବୁ ସମୟରେ ଇଜିରେ କରିପାରିବା, ସେଇଟା ଆମେ ଦେଖିବା। ହେଲା, ଆମର 1ରୁ 100 କହିଛି, ହେଲେ ଫାର୍ଷ୍ଟ ସଂଖ୍ୟା କେତେ? 1। ଲାଷ୍ଟ ସଂଖ୍ୟା 100। ହେଲେ ଫାର୍ଷ୍ଟ ସଂଖ୍ୟା ମିଶାଣ ଲାଷ୍ଟ ସଂଖ୍ୟା ବାଇ ଟୁ ଇଣ୍ଟୁ ଆମର 1ରୁ 100 ମୋ କହିଛି, ତେଣୁ 100ଟି ସଂଖ୍ୟା ହେବ, ତେଣୁ ଇଣ୍ଟୁ 100। ତାହେଲେ ତାକୁ କାଟିଦେଲେ 50 ବାହାରିବ। ତାହେଲେ 101 101 ଗୁଣନ 50 ହେଲେ ସମାନ କେତେ ହେବ ଆମର ଆନ୍ସର୍? 5050 ହେଲା, 5050। ତାହେଲେ ଆମର ଏଇ ଟାଇପ୍ର ସେକେଣ୍ଡ କ୍ୱେଶ୍ଚନ୍ ନେବା। 2 ହେଲେ 1 2 3 4 5 dot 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 60 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କହିଛି। ତାହେଲେ ଏଟା ଆମେ ସେପରି କରିବା। ଫାର୍ଷ୍ଟ ସଂଖ୍ୟା କେତେ? 1, ମିଶାଣ ଲାଷ୍ଟ ସଂଖ୍ୟା 60, ତାପରେ ବାଇ ଟୁ ଇଣ୍ଟୁ ଆମର କେତୋଟି ସଂଖ୍ୟା? 60ଟି। 60 କାଟିଦେଲେ 30 ହେଲା। ଇକ୍ୱାଲ୍ ଟୁ ଆମର କେତେ? 61 ଗୁଣନ 30 ସମାନ କେତେ? 1830 ହେଲା ଆମର ଆନ୍ସର୍। ବୁଝିହେଲା? ତାହେଲେ ପରେ ଆମେ 3 ନମ୍ବର ଯିବା। 80 ପର୍ଯ୍ୟନ୍ତ ସବୁ ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ କହିଛି, ହେଲା। 80 ପର୍ଯ୍ୟନ୍ତ ସବୁ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ନେଇ ନେବା ଆମେ। ତାହେଲେ ଅପସନ୍ ଦେଇଛି 1640, ବିରେ 1530, ସିରେ 1650, ଡିରେ 1540। ତାହେଲେ କେମିତି କରିବା? ଆମର ଯୁଗ୍ମ ସଂଖ୍ୟା କେଉଁଗୁଡ଼ା? 2, 4, 6, 8 ଡଟ୍ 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 80 ପର୍ଯ୍ୟନ୍ତ ହେଲା। 80 ପର୍ଯ୍ୟନ୍ତ କହିଛି ଏଇଟା ଆମର। ତାହେଲେ ଆମର ଫାର୍ଷ୍ଟ ସଂଖ୍ୟା 2, ଲାଷ୍ଟ ସଂଖ୍ୟା 80, ବାଇ ଟୁ ଇଣ୍ଟୁ ଆମର ଯୁଗ୍ମ ସଂଖ୍ୟା ଯେହେତୁ କହିଛି, 80ରେ ଆମର ଯୁଗ୍ମ ସଂଖ୍ୟା 40ଟି, ଅଯୁଗ୍ମ ସଂଖ୍ୟା 40ଟି ହେଲା। ତାହେଲେ ଆମର ଏଠି 40 ଲେଖିବା। ଯୁଗ୍ମ ସଂଖ୍ୟା 40, କଟିଗଲେ 20 ହେଲା। ତାପରେ ଏଇଟା ଆମର 80ରେ 2 ମିଶିଲା 82, ଗୁଣନ 20 ସମାନ 1640 ଆନ୍ସର୍ ହେଲା। ଜାଣିପାରିଲ? ବୁଝି ହେଉଛି? ତାପରେ 4 ନମ୍ବର, 2 4 6 8 ଡଟ୍ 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 60 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ କହିଛି, ହେଲା। ଅପସନ୍ ଦେଇଛି ଏରେ 730, ବିରେ 920, ସିରେ 930, ଡିରେ 940। ତାହେଲେ ଏହାର ମଧ୍ୟ ସେମିତି କରିବା। 2 ଫାର୍ଷ୍ଟ ସଂଖ୍ୟା ନେଲୁ, ମିଶାଣ ଲାଷ୍ଟ ସଂଖ୍ୟା 60 ବାଇ ଟୁ, ତାପରେ ଏହାର ଯୋଗଫଳ, ଏଟା ବି ଯୁଗ୍ମ ସଂଖ୍ୟା, ତେଣୁ ଏଟା ଆମର 30 ରହିଲା। ତାପରେ କାଟିଦେଲେ 15। 2 ମିଶାଣ 60 ହେଲେ କେତେ ହେବ? 62 ଇଣ୍ଟୁ 15, ଏଟା ଯେଉଁ 15 ଅଛି, ତାହେଲେ 930 ଆନ୍ସର୍। ବୁଝିହେଲା? ବୁଝିହେଲା ତ? ଯଦି ଆପଣ ଏଇ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ଆପଣ ଆଉ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହା ଆପଣଙ୍କ ପାଖକୁ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ତାହେଲେ ଆଉ ଗୋଟେ କ୍ୱେଶ୍ଚନ୍ ହେଲା, 60 ପର୍ଯ୍ୟନ୍ତ ସବୁ ଅଯୁଗ୍ମ ସଂଖ୍ୟାର ଯୋଗଫଳ କହିଛି, ହେଲା। ତାହେଲେ 60 ଅପସନ୍ ଦେଇଛି 830, 900, 1030, 800। ତାହେଲେ ଅଯୁଗ୍ମ କହିଛି ଯେହେତୁ, 1 3 5 7 ଡଟ୍ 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 59 ହେଲା। ତାହେଲେ ଫାର୍ଷ୍ଟ ସଂଖ୍ୟା 1, ଲାଷ୍ଟ ସଂଖ୍ୟା କେତେ? 59 ବାଇ ଟୁ। ଅଯୁଗ୍ମ ସଂଖ୍ୟା ବି ଆମର ଗୋଟେ 60 ପର୍ଯ୍ୟନ୍ତ କହିଛି, ହେଲେ 30 ଯୁଗ୍ମ, 30 ଅଯୁଗ୍ମ ହେଲା। ତ 30 ଅଯୁଗ୍ମ ହେଲା, ତାହେଲେ 60 ବାଇ ଟୁ ଇଣ୍ଟୁ 30 ହେଲେ ଦୁଇଟା 30ରେ କଟିଲେ 15 ହେଲା। 60 ଗୁଣନ 15 ସମାନ 900 ଆନ୍ସାର୍ ହେଲା। ବୁଝି ହେଉଛି ତ?
ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ୍। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ହେଇଛି, ଲାଇକ୍ କରନ୍ତୁ। Thank you for watching.